ରାୟଗଡ଼ା ବ୍ଲକର ଖୁଲିଗୁଡ଼ା ଗ୍ରାମପଞ୍ଚାୟତରେ ଥିବା କଳିଙ୍ଗ ଅଟୋ ମୋବାଇଲ ସୋରୁମରେ ଚାବି ପକାଇଲେ ଅଟୋ ରିକ୍ସା ଚାଳକ ସଂଘ। ସୂଚନା ଅନୁଯାୟୀ, ରାୟଗଡ଼ା ବ୍ଲକର ହାଟ ସେକ୍ସାଲ ଗ୍ରାମପଞ୍ଚାୟତର ଲୁମ୍ବେସୁ ଗାଁର ବାସିନ୍ଦା ସ୍ୱର୍ଗତ କୁରୁମେୟା କିଲକାଙ୍କ ପୁଅ ସଞ୍ଜୟ କିଲକା, ବୟସ 27 ବର୍ଷ। ତାଙ୍କ ପାଖରେ ଥିବା ପୁରୁଣା ଅଟୋ ରିକ୍ସା ବିକି ନୂଆ ଅଟୋ ରିକ୍ସା କିଣିବା ଆଶା ନେଇ ରାୟଗଡ଼ା ଆସିଥିଲେ। ରାୟଗଡ଼ା ବ୍ଲକ ଖୁଲିଗୁଡ଼ା ଗ୍ରାମପଞ୍ଚାୟତ ସ୍ଥିତ କଳିଙ୍ଗ ଅଟୋ ମୋବାଇଲ ସୋରୁମରେ ଗତ ମାର୍ଚ୍ଚ ମାସ 6 ତାରିଖ ଦିନ 2,60,000 ଟଙ୍କା ପୈଠ କରିଥିଲେ। ଟଙ୍କା ପୈଠ କରି 4 ମାସ ବିତିଗଲାଣି, ସୋରୁମ ପକ୍ଷରୁ ନୂଆ ଅଟୋ ରିକ୍ସା ଦେଉନାହାନ୍ତି। କଳିଙ୍ଗ ଅଟୋ ମୋବାଇଲ୍ସ ମାଲିକ ଟଙ୍କା ଫେରସ୍ତ କରୁନାହାନ୍ତି। ସୁଦୂର ଉପାନ୍ତ ଗ୍ରାମ ଲୁମ୍ବେସରୁ ବାରମ୍ବାର ଅଟୋ ରିକ୍ସା ସୋରୁମକୁ ନୂଆ ଅଟୋ ରିକ୍ସା ନିମନ୍ତେ ଆସି ଅନୁରୋଧ କରି ନିରାଶ ହୋଇଥିଲେ। ଆଜି କଳିଙ୍ଗ ଅଟୋ ମୋବାଇଲ ସୋରୁମ ମାଲିକଙ୍କୁ ଫରିୟାଦ କରିଥିଲେ। ସୋରୁମ ମାଲିକ ଜୟପୁରର ରହିକି କୌଣସି ସମସ୍ୟା ସମାଧାନ କରୁନଥିବାରୁ ବାଧ୍ୟ ହୋଇ କଳିଙ୍ଗ ଅଟୋ ସୋରୁମକୁ ସୋରୁମ କର୍ମଚାରୀ ଉପସ୍ଥିତରେ ସୋରୁମକୁ ସଞ୍ଜୟ କିଲକା ଚାବି ପକାଇଥିଲେ। ଉଭୟ ସୋରୁମ କର୍ମଚାରୀ ରମନା ନାୟକ ଓ ସଞ୍ଜୟ କିଲକା ଚାନ୍ଦିଲି ଥାନା ଦ୍ୱାରସ୍ଥ ହୋଇ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସୋରୁମ ଚାବି ହସ୍ତାନ୍ତର କରିଥିଲେ। ଉପସ୍ଥିତ ଚାନ୍ଦିଲି ଥାନା ଅଧିକାରୀ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।